ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶ ଆଦ୍ୟା ଆଉ ତାଙ୍କ ପିଲାମାନଙ୍କ ହୃଦୟକୁ ଭାଙ୍ଗି ଦେଇଥିବେ, ଆଉ ସେତେବେଳେ ଆଦ୍ୟା ରାଗିଯାଇ ଅଂଶ ତାଙ୍କ ସାଙ୍ଗରେ କାହିଁକି ଏମିତି କରିଲେ ବୋଲି ପ୍ରଶ୍ନ କରିବା ପାଇଁ କଲ୍ କରିଥିବେ। ଆଉ ତାପରେ ମଲ୍ଲିକା ଜାଣିଶୁଣି ଆଦ୍ୟାଙ୍କ କଲ୍ ଆସିବା ଆଗରୁ ଅଂଶଙ୍କ ଫୋନକୁ ସାଇଲେଣ୍ଟ କରିଦେଇଥିବେ। ଆଉ ଏତେବେଳେ ଅଂଶ ଆଉ ମଲ୍ଲିକା କ୍ଲାଇଣ୍ଟଙ୍କ ପାଖକୁ ଯିବା ଅଧା ରାସ୍ତାରେ ଆଦ୍ୟାଙ୍କ କଲ୍ ଆସେ। ଆଉ ତାପରେ ସେ ମୋବାଇଲ ଉପରେ ମଲ୍ଲିକାର ନଜର ପଡ଼ିଯାଏ। ଆଉ ଏତେବେଳେ ଅଂଶ ଆଦ୍ୟାଙ୍କ କଲ୍ ନ ଉଠେଇବାରୁ ଏବେ ଆଦ୍ୟା ରାଗିଯାଇ କହୁଥିବେ, ଅଂଶ ମୋ କଲ୍ ରିସିଭ୍ କରୁନାହାନ୍ତି କାହିଁକି? ଆଉ ତାପରେ ଶାଲିନୀ ଆଦ୍ୟାଙ୍କୁ ନୀଚ ଦେଖେଇବାକୁ ଯାଇ କହିବେ, ନା ତୋ ସ୍ୱାମୀ ତତେ ବାହାରକୁ ନେଇଯାଉଛି, ନା ତୋ କଲ୍ ରିସିଭ୍ କରୁଛି। ଆଉ ଏତେବେଳେ ଶାଲିନୀର କଥା ଶୁଣି ଆଦ୍ୟା ପୁରା ଭାଙ୍ଗି ପଡ଼ନ୍ତି। ଏବେ ଏଇ ମୌକାର ଫାଇଦା ଉଠେଇବାକୁ ଯାଇ ସେ ତୋ କଲ୍ କାହିଁକି ରିସିଭ୍ କରିବ, ତା ପାଖରେ ତ ତା ଦ୍ୱିତୀୟ ସ୍ତ୍ରୀ ମଲ୍ଲିକା ଅଛି ନା। ଆଉ ଏବେ ଶାଲିନୀର କଥା ଶୁଣି ଆଦ୍ୟାଙ୍କୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ଶାଲିନୀର କଥା ଶୁଣି ବିଶ୍ୱାସ କରି ତାଙ୍କ ସମ୍ପର୍କକୁ ବିଗିଡ଼ାଇ ଦବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।